Hello students, welcome to my Study Line Logic class. ପୂର୍ବ ଭିଡ଼ିଓ ମାନଙ୍କରେ ତମେ କ'ଣ ଜାଣିଥିଲ? ରୂପାନ୍ତରୀକରଣ ଦୁଇ ଭାଗରେ ବିଭକ୍ତ ତମେ ଜାଣିଥିଲ। ଗୋଟେ ହେଉଛି ସାକ୍ଷାତ ରୂପାନ୍ତରୀକରଣ, ଅନ୍ୟଟି ହେଉଛି ଅସାକ୍ଷାତ ରୂପାନ୍ତରୀକରଣ। ସାକ୍ଷାତ ବା ଡାଇରେକ୍ଟ ବା ଅପରୋକ୍ଷ ବା ତାର ଅନ୍ୟ ନାମ ହେଉଛି ପ୍ରତ୍ୟକ୍ଷ, ଆଉ ଅସାକ୍ଷାତ ଯେଟା ସେଟା ପରୋକ୍ଷ ରୂପାନ୍ତରୀକରଣ। ବର୍ତ୍ତମାନ ଦେଖିବା ସେଇ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କେମିତିକା, ଆମର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କେମିତିଆ ହୁଏ ସେ ବିଷୟରେ ଜାଣିବା। ଦେଖ, ପ୍ରତ୍ୟକ୍ଷ ରୂପାନ୍ତରୀକରଣ ପ୍ରତ୍ୟକ୍ଷର ଅନ୍ୟ ନାମ କ'ଣ? ସାକ୍ଷାତ ରୂପାନ୍ତରୀକରଣ ବା କ'ଣ ଅପରୋକ୍ଷ ରୂପାନ୍ତରୀକରଣ ବା ତା ଇଂଲିଶ କ'ଣ କହନ୍ତି? ଡାଇରେକ୍ଟ ରିଡକ୍ସନ। ଡାଇରେକ୍ଟ ରିଡକ୍ସନ ମାନେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ବର୍ତ୍ତମାନ ଦେଖିବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ତମେ ପୂର୍ବରୁ ଜାଣିଛ ଆରିଷ୍ଟଟଲଙ୍କ ମତରେ ପ୍ରଥମ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ। ପ୍ରଥମ ସଂସ୍ଥାନ ସେ ନିର୍ଦ୍ଦୋଷ, ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ତିନୋଟି ସଂସ୍ଥାନ ଇଏ ହେଉଛି ସଦୋଷ, ଇଏ ହେଉଛି ନିର୍ଦ୍ଦୋଷ। ଏମାନେ ହେଉଛନ୍ତି ନିର୍ଦ୍ଦୋଷ ସଂସ୍ଥାନ, ଇଏ ହେଉଛି ସଦୋଷ ସଂସ୍ଥାନ। ତାହେଲେ ପ୍ରଥମ ସଂସ୍ଥାନରେ ନିର୍ଦ୍ଦୋଷ ସଂସ୍ଥାନ କାହା ମତରେ? ଆରିଷ୍ଟଟଲଙ୍କ ମତରେ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ସେ ସଦୋଷ ମାନେ ଦୋଷ ରହିଛି। ଯଦି ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ ହେବ ତାହେଲେ ତାର ନ୍ୟାୟରୂପ ମଧ୍ୟ ନିର୍ଦ୍ଦୋଷ। ପ୍ରଥମ ସଂସ୍ଥାନ ନ୍ୟାୟରୂପ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ସଦୋଷ ସଂସ୍ଥାନ, ତାହେଲେ ତାର ନ୍ୟାୟରୂପ ମଧ୍ୟ କ'ଣ ହେବ? ସଦୋଷ ହେବ, ମାନେ ଦୋଷଯୁକ୍ତ ହେବେ। ବର୍ତ୍ତମାନ ଆରିଷ୍ଟଟଲ ମତରେ ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର କିଏ ନ୍ୟାୟରୂପ? ନ୍ୟାୟରୂପ ଇଏ ପ୍ରଥମ ସଂସ୍ଥାନର ନ୍ୟାୟରୂପ ଇଏ କେତେଟା ଅଛି? ପ୍ରଥମର ଚାରିଟା ଅଛି, ଦ୍ୱିତୀୟର କେତେଟା ଅଛି? ଚାରିଟା। ତୃତୀୟ କେତେଟା ଅଛି? ତୃତୀୟ ଛଅଟା। ଚତୁର୍ଥ କେତେଟା ଅଛି? ପାଞ୍ଚଟା। ତାହେଲେ 6 4 10 5 15। ଏଠି ହେଉଛି 15ଟା ଅଛି। ଆର ହେଉଛି ପ୍ରଥମ ସଂସ୍ଥାନ କେତେଟା ଅଛି? ଚାରିଟା ଅଛି। 15 4 କେତେ ହେଲା? ଟୋଟାଲ 19ଟି ବୈଧ ନ୍ୟାୟରୂପ ରହିଛି, ଜାଣିଛ। ତାହେଲେ ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକୁ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ କରିବା। ପ୍ରଥମ ସଂସ୍ଥାନର ରୂପାନ୍ତରୀକରଣ ହୁଏନି, କିଏଟା ହବ? ଦ୍ୱିତୀୟର ହବ, ତୃତୀୟ ହବ, ଚତୁର୍ଥ ହବ। କିଏଟା ହବ ନା ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ କରିବା। ବର୍ତ୍ତମାନ କେମିତିକା ରୂପାନ୍ତରୀକରଣ କରାଯାଉଛୁ ସେ ବିଷୟ ଜାଣିବା। ପ୍ରଥମେ ସର୍ଟ କ୍ୱେଶ୍ଚନ ପଢ଼ିଥିଲେ କ'ଣ କରିବା, କେମିତିକା ରୂପାନ୍ତରୀକରଣ ହବ ସେ ବିଷୟ ଜାଣିବା। ତାପରେ ଲଙ୍ଗ କ୍ୱେଶ୍ଚନ କେମିତିକା ଲେଖି ପଢ଼ିଥିବ। ଯଦି ମାନେ ଦ୍ୱିତୀୟ ସଂସ୍ଥା ନ୍ୟାୟରୂପ ତମେ ଚାରିଟା ଜାଣିଛ, ସାମେଷ୍ଟ୍ରେସ୍, ସେସାରେ, ବାରକ, ଫେଷ୍ଟିନୋ। ଏମିତିଆ ତୃତୀୟର ଅଛି, ଚତୁର୍ଥର ଅଛି। କିଭଳି ଭାବରେ ଯଦି ଏକ ମାରିଆ ପଡ଼ିଥିବ କିଭଳି ଭାବରେ ଆମେ ସାକ୍ଷାତ ରୂପାନ୍ତରୀକରଣ ଆମେ ନିର୍ଣ୍ଣୟ କରିବା ସେ ବିଷୟ ଦେଖିବା। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯଦି ସେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ସାକ୍ଷାତ ରୂପାନ୍ତରୀକରଣ ଲଙ୍ଗ କ୍ୱେଶ୍ଚନ ପଡ଼ିଥିବ ତାହେଲେ କେମିତିଆ କରିବ, ସେ ଅଲଗା ଟାଇପ୍। ଦେଖ, ମୁଁ ଲେଖିଦଉଛି, ନ୍ୟାୟରୂପଟା ଲେଖିଦଉଛୁ। ଦେଖ, ପ୍ରଥମ ସଂସ୍ଥାନ ଉଲ୍ଟା ଜେଡ୍ ଚିତ୍ର ଜାଣିଛ ଆକାର। ପ୍ରଥମ ସଂସ୍ଥାନ ନ୍ୟାୟରୂପ କିଏ କିଏ ତମେ ଜାଣିଛ କୁହ? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଏଇଟା ପ୍ରଥମ ସଂସ୍ଥାନ ନ୍ୟାୟରୂପ ଜାଣିଛ। ଦ୍ୱିତୀୟ ସଂସ୍ଥାନ ଆକାର କେମିତିକା? ଉଲ୍ଟା ସି। ତାର ନ୍ୟାୟରୂପ କିଏ? ସାମେଷ୍ଟ୍ରେସ୍, ସେସାରେ, ବାରକୋ, ଫେଷ୍ଟିନୋ। ଏଟା ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ଗଲା। ତୃତୀୟ ସଂସ୍ଥାନ ଆକାର କେମିତିକା? ସି ଭଳିଆ। ଦେଖ, ଡାରାପ୍ଟି, ଡାରାପ୍ଟି, ଡାଟିସି, ଡାଟିସି, ଡିସାମିସ୍, ଫେଲାପ, ଫେଲାପଟୋନ, ଫେରିସୋନ, ବୋକାଡ, ବୋକାଡ। ଚତୁର୍ଥ ସଂସ୍ଥାନ କେମିତି ଆକାର ଜେଡ ତା ରୂପ ବ୍ରାମାଣ୍ଟିପ, ସାମେନେସ୍, ଡିମାରିସ୍, ଫେସାପୁଅ, ଫ୍ରେସିସନ୍। ତାହେଲେ ଦେଖ, ମୁଁ ଚାରୋଟି ସଂସ୍ଥାନର ସିଦ୍ଧ ନିଆର ଗୁଡ଼ିକ ନାଁ ଲେଖିଦେଲି। ପ୍ରଥମ ସଂସ୍ଥାନ ଚାରିଟା, ଦ୍ୱିତୀୟର ଚାରିଟା, ତୃତୀୟର ଛଅଟା, ଚତୁର୍ଥର ପାଞ୍ଚଟା। ଟୋଟାଲ ହଉଛି 19ଟା ବୈଧ ନିଆରୂପ। ମୁଁ ପୂର୍ବରୁ କହିଛି 19ଟା ବୈଧ ନିଆରୂପ। ବର୍ତ୍ତମାନ ଦେଖ, ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିବା। କେମିତିକା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିବା? କ'ଣ ଥିଲେ ଆମେ ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ ନିଆରୂପ ଗୁଡ଼ିକୁ ପ୍ରଥମ ସଂସ୍ଥାନ ରୂପାନ୍ତରିତ କରିବା। ତାହେଲେ କେଉଁ ନିଆରୂପ କେଉଁ ନିଆରୂପକୁ ରୂପାନ୍ତରିତ ହେବ? ଏଇଠି ମନେ ରଖ, ଏଇ ଯେତିକି ଅଛି କେତେଟା, ଏଠି ଚାରିଟା, ଏଠି ଛଅଟା, ଏଠି ପାଞ୍ଚଟା, ଏଇ 15ଟା ନିଆରୂପ ସବୁ ଆସିବେ କେଟାକୁ? ପ୍ରଥମ ସଂସ୍ଥା ନିଆରୂପକୁ ରୂପାନ୍ତରିତ ହେବେ। ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ପ୍ରତ୍ୟକ୍ଷ ଭାବେ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ। କେମିତି ହେବେ ନା ପ୍ରଥମ ଅକ୍ଷର ଯେଟା ସମାନ ଥିବ ସେଇ ଅକ୍ଷରକୁ ଆମେ ରୂପାନ୍ତରିତ କରିବା। ଦେଖିବା, ଦେଖ ଏଠି, ଦେଖ ଏଠି ସାମେଷ୍ଟ୍ରେସ୍ ଦ୍ୱିତୀୟ ସଂସ୍ଥାନ, ପ୍ରଥମ ସଂସ୍ଥାନର ରୂପାନ୍ତରୀକରଣ ହବ କି? ହବନି। କେଟା ହବ? ଦ୍ୱିତୀୟ, ତୃତୀୟ, ଚତୁର୍ଥର ହବ। କେଟାକୁ ହବ? ପ୍ରଥମକୁ ହବ। ପ୍ରଥମ ସଂସ୍ଥାନର ନିଆରୂପକୁ ରୂପାନ୍ତରିତ ହେବ। ହେଲା। ବର୍ତ୍ତମାନ ଦେଖ, ଦ୍ୱିତୀୟ ସଂସ୍ଥାନ ନିଆରୂପ କିଏ ପ୍ରଥମ ଅଛି? ସାମେଷ୍ଟ୍ରେସ୍। ତାହେଲେ ସାମେଷ୍ଟ୍ରେସ୍ କଣ ଅଛି? ଦନ୍ତେଶ ଅଛି। ସ ଆଉ ସେ ଦନ୍ତେଶ ଥାଉ, ତାଲବେଶ ଥାଉ, ମୁଦ୍ରେଶ ଥାଉ, ସ ତ ଉଚ୍ଚାରଣ କରିବ ଏଠି। ସ ସ ଅଛି, ସର ଆକାର ଥାଉ, ଏକାର ଥାଉ, ହସିକାର ଥାଉ, ଯାଉ, ଆମର କଣ ଅଛି? ସ ଅଛି, ସ ବର୍ଣ୍ଣ ଅଛି। ତାହେଲେ ଏଠି ସ ବର୍ଣ୍ଣ କିଏ ଅଛି ଦେଖ, ସାଲାରେଣ୍ଟ ସ ଅଛି। ତାହେଲେ ସାମେଷ୍ଟ୍ରେସ୍ କେ ନିଆରୂପକୁ ରୂପାନ୍ତରିତ ହବ? ସାଲାରେଣ୍ଟ। ଜାଣିପାରିଲ ସମସ୍ତେ? ସାମେଷ୍ଟ୍ରେସ୍ ସାଲାରେଣ୍ଟ। ତାପରେ ଶେଷରେ ସେଇ ସ ଅଛି, ସେଇ ସାଲାରେଣ୍ଟ ଚେଞ୍ଜ ହବ। ତାପରେ ବାରକ, ତୁମକୁ ସେ ବାରକ କଣ ହବ? ବାରକ ବାର ବାର ହବ ନା, ଏଠି ହବନି। ଏଠି ତମେ କହିବ ବ ଅଛି, ଏଠି ବ ଅଛି, ବାର ବାରକୁ କାହିଁକି ହବନି? ତା କାରଣ ଅଛି, ମୁଁ କହିବି। ଆଗେ ଦେଖ, ଏଇଟା ଫେଷ୍ଟିନ କଣ ଅଛି? ଫ ଅଛି। ଏଠି ଫ କି ଅଛି? ଫେରିବ। ତାହେଲେ ଫେଷ୍ଟିନ କିଏ ନିଆରୂପକୁ ରୂପାନ୍ତରିତ ହବ? ଫେରିବ। ବୁଝିପାରିଲ ବୋଲିକି? ତାହେଲେ ଗୋଟେ ଜିନିଷ ରହିଲା ଖାଲି ବାରକ। ବାରକଟା ବାରକ ବାର ବାର ହବା କଥା, କିନ୍ତୁ ବାରକ ଦେଖ ଏଠି ବାରକ ଦ୍ୱିତୀୟ ସଂସ୍ଥାନର ବାରକ ଆଉ ତୃତୀୟ ସଂସ୍ଥାନର ବକାଡ଼, ଏଇ ଦିଟାର ସାକ୍ଷାତ ରୂପାନ୍ତରୀକରଣ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହବ ନାହିଁ। ଆରିଷ୍ଟଟଲ ମନା କରିଛନ୍ତି। କାହିଁକି ମନା କରିଛନ୍ତି ଦେଖିବା କାରଣ କଣ। ସମସ୍ତେ ରୂପାନ୍ତରୀକରଣ ହେବେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ସବୁ ନ୍ୟାୟରୂପ ରୂପାନ୍ତରୀକରଣ ହେବେ, ଖାଲି ଦ୍ୱିତୀୟର ବାରକକୁ ଆଉ ତୃତୀୟର ବକାଡ଼କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ପ୍ରଥମ ଅକ୍ଷରକୁ ଚେଞ୍ଜ ହେବ। ବର୍ତ୍ତମାନ ଦେଖିବା, ଆମେ ପରିବର୍ତ୍ତନ ମୁଁ ଆଗେ କରିଦଉଛି, ତାପରେ ଏଇ ଦିଟା କଥା ଚିନ୍ତା କରିବା କାହିଁକି ହବନି। ତାହେଲେ ସାମେଷ୍ଟ୍ରେ ସେଲାରେଣ୍ଟକୁ ରୂପାନ୍ତରିତ ହବ, ଶେଷରେ ସେଲାରେଣ୍ଟକୁ ରୂପାନ୍ତରିତ ହବ, ଫେଷ୍ଟିନ ଫେରିକୁ ରୂପାନ୍ତରିତ ହବ। ଜାଣିପାରିଲ? ତୃତୀୟ ସଂସ୍ଥାନ ଦେଖ, ଡାରାପ୍ଟି ଡ ଅଛି, କେଟା ଡାରିକି ଚେଞ୍ଜ ହବ। ଡ ଦେଖ, ଡ ଏ ଡ ଡାରିକି, ଡ ଅଛି ଡାଟିସି ସେ ଡାରି, ଡିସାମିସ୍ ଡାରି, ଫେଲାପ୍ଟନ ଫ ଅଛି ଫେରିକୁ ରୂପାନ୍ତରିତ ହବ, ଫେରିସନ ଫେରିକୁ ହବ। ସରିଲା, ଏଟା ସବୁଟା ହେଇଗଲା। ବ୍ରାହ୍ମଣଟି ବ ଅଛି ବାରବାରା, ସାମେନେସ୍ ସାଲାରେଣ୍ଟ, ଡିମାରିସ୍ ଡାରି, ଫେସାପ ଫେରିଓ, ଫ୍ରେସିସନ ଫେରିଓ। ଜାଣିପାରିଲ? ତାହେଲେ କେଉଁ ନିଆଁ ରୂପକୁ ରୂପାନ୍ତରିତ ହଉଛନ୍ତି? ମୁଁ କହିବି ଚତୁର୍ଥ ସଂସ୍ଥାନର ବ୍ରାହ୍ମଣଟି ପ୍ରତ୍ୟକ୍ଷ ଭାବେ ବା ସାକ୍ଷାତ ଭାବେ କେଉଁ ନିଆଁ ରୂପକୁ ରୂପାନ୍ତରିତ ହବ? ବ୍ରାହ୍ମଣଟି ବ ଅଛି, ଏଠି ଖୋଜିଦବ ପ୍ରଥମ ସଂସ୍ଥାନ ବ କିଏ ଅଛି? ବାରବାରା। ତାହେଲେ ବାରବାରାକୁ ରୂପାନ୍ତରିତ ହବ। ବୁଝିପାରିଲ ନା? ଏଇଭଳି ଭାବରେ ରୂପାନ୍ତରୀକରଣ କରାଯାଏ। କିନ୍ତୁ ଆଉ ଦିଟା ରହିଗଲା, ଦ୍ୱିତୀୟ ସଂସ୍ଥାନର ବାରକ, ତୃତୀୟ ସଂସ୍ଥାନର ବୋକାଡ଼। ଏଇ ଦିଟାର ସାକ୍ଷାତ ରୂପାନ୍ତରୀକରଣ ହୁଏ ନାହିଁ ବୋଲି ଆରିଷ୍ଟଟଲ ମତେ ଦେଇଛନ୍ତି। କାହିଁକି ହୁଏ ନାହିଁ ଦେଖିବା। ଦେଖ, ଆମର ଏଇ ରୂପାନ୍ତରୀକରଣ ପାଇଁ ମୁଁ ପୂର୍ବ ଭିଡ଼ିଓରେ କ'ଣ କହିଛି? ରୂପାନ୍ତରୀକରଣ ପାଇଁ ଦରକାର ସ ପ ମ କ। କ'ଣ ଦରକାର? ସ ପ ମ କ। ସଟା ହଉଛି ସମବର୍ତ୍ତନ, ସରଳ ସମବର୍ତ୍ତନ। ପଟା ହଉଛି ସୀମିତ ସମବର୍ତ୍ତନ। ମଟା କ'ଣ? ହେତୁ ବାକ୍ୟର ସ୍ଥାନ ବିନିମୟ। ଆଉ କଟା କ'ଣ? ଏଇ କଟା ହଉଛି କ'ଣ? ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ କଟା କ'ଣ? ବ୍ୟାବର୍ତ୍ତନ। ଏଇ ସାକ୍ଷାତ ରୂପାନ୍ତରୀକରଣ ପାଇଁ ଏଇ ଚାରୋଟି ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ବା ପରିବର୍ତ୍ତନକାରୀ ସଂକେତ ଆବଶ୍ୟକ। ସ ଥିଲେ ସରଳ ସମବର୍ତ୍ତନ ହବ, ପ ଥିଲେ ସୀମିତ ସମବର୍ତ୍ତନ ବା ଅସରଳ ସମବର୍ତ୍ତନ ହବ, ମ ଥିଲେ ହେତୁ ବାକ୍ୟ ଦ୍ୱାରା ସ୍ଥାନ ବିନିମୟ ହବ, କ ଥିଲେ ବ୍ୟାବର୍ତ୍ତନ ହବ। ଏଇ ବ୍ୟାବର୍ତ୍ତନକୁ ଆରିଷ୍ଟଟଲ ଅବ୍ୟବହିତ ଅନୁମାନ ବୋଲି ସ୍ୱୀକାର କରିନାହାନ୍ତି। ସେ କହିଛନ୍ତି କେବଳ ସମବର୍ତ୍ତନଟା ଅବ୍ୟବହିତ ଅନୁମାନ, ବ୍ୟାବର୍ତ୍ତନଟା ନୁହେଁ। ଏଠି ବାର କୁଅ କ ଅଛି, ବୋକାଡୋ କୋ, ବୋକାଡୋ ବୋ ବୋକାଡ, ବାର କୋ ବୋକାଡ। ଏଠି କ ଅଛି ନା ନାଇଁ? କ ଅଛି। ଏଠି କ ଅଛି, ଏଠି କ ଅଛି ନା? ଏଠି କଣ ଅଛି? ଏଠି କ ଅଛି। ଆଉ ଦେଖ କେଠି କ ଅଛି? ଅଛି କି? ସମେଷ୍ଟ୍ରେସ୍ କ ଅଛି କି? କ ଖୋଜ, ଏଠି କେ କ ଅଛି? ନାହିଁ। କେବଳ ଏଠି ବାରକର କ ଅଛି, ବକାଡର କ ଅଛି। କଟା କଣ? ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନକୁ ଆରିଷ୍ଟଟଲ ସ୍ୱୀକାର କରିନାହାନ୍ତି। ସେ ମନା କରିଛନ୍ତି ଏଇ ବ୍ୟାବର୍ତ୍ତନଟା ଅବ୍ୟବହିତ ଅନୁମାନ ନୁହେଁ। କିନ୍ତୁ ଯଦି ଆମେ ସାକ୍ଷାତ ରୂପାନ୍ତରୀକରଣ କରିବା ତାହେଲେ କ ଦରକାର। ଏଠି ବାରକର କ ଅଛି, ବକାଡ କ, କ ମାନେ ବ୍ୟାବର୍ତ୍ତନ ପ୍ରୟୋଗ କରାହବ। ତାହେଲେ ବ୍ୟାବର୍ତ୍ତନ ପ୍ରୟୋଗ କରାହବ। ସିଏ କିନ୍ତୁ ବ୍ୟାବର୍ତ୍ତନକୁ ଗ୍ରହଣ କରିନାହାନ୍ତି। କିଏ? ଆରିଷ୍ଟଟଲ। ତାହେଲେ ବ୍ୟାବର୍ତ୍ତନ ଯଦି ପ୍ରୟୋଗ ନ କରିବା ତାହେଲେ ଏଇ ଦିଟାକୁ ଆମେ ରୂପାନ୍ତରୀକରଣ କରିପାରିବା କି? କରିପାରିବା ନାହିଁ। କାହିଁକି? ଆ ପାଇଁ କ ଦରକାର, ଅର୍ଥାତ୍ ବ୍ୟାବର୍ତ୍ତନ ଦରକାର। କିନ୍ତୁ ଆରିଷ୍ଟଟଲ ମନା କରିଛନ୍ତି ବ୍ୟାବର୍ତ୍ତନଟା ଅବ୍ୟବହିତ ଅନୁମାନ ନୁହେଁ। ସେଥିପାଇଁ ବାରକ ଏବଂ ବୋକାଡ ଆକୁ ସାକ୍ଷାତ ରୂପାନ୍ତରୀକରଣ କରିପାରିବା ନାହିଁ। ଏଠି ଲକ୍ଷ୍ୟ କର, ଆରିଷ୍ଟଟଲ କାହିଁକି ମନା କଲେ ବ୍ୟାବର୍ତ୍ତନଟା ଗୋଟିଏ ଅବ୍ୟବହିତ ଅନୁମାନ ନୁହେଁ? ମୁଁ ବୁଝେଇ ଦଉଛି, ଦେଖ। ଧର ଆ ତର୍କ ବାକ୍ୟ ଆ ସମସ୍ତ ମନୁଷ୍ୟ କୃଷ୍ଣକାୟ, ଧର ଲେଖିମି କୃଷ୍ଣକାୟ ଅଟନ୍ତି। ସମସ୍ତ ମନୁଷ୍ୟ କୃଷ୍ଣକାୟ ଅଟନ୍ତି, ହେଲା। ବ୍ୟାବର୍ତ୍ତନ କଲେ କଣ ହବ? ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ସାର୍ବିକ ସାର୍ବିକ କହିଛି, କିଏ ହେବ? ଏ କୌଣସି ମନୁଷ୍ୟ କୃଷ୍ଣକାୟ ନୁହନ୍ତି। ଏ ଲକ୍ଷ୍ୟ କର, ସମସ୍ତ ମନୁଷ୍ୟ କୃଷ୍ଣକାୟ ଅଟନ୍ତି। ଏଠି ବ୍ୟାବର୍ତ୍ତନ କରାଯିବାରୁ କଣ ହେଲା? କୌଣସି ମନୁଷ୍ୟ ଅକୃଷ୍ଣକାୟ ନୁହନ୍ତି। ଏଠି ଲକ୍ଷ୍ୟ କର, ଏଠି କୃଷ୍ଣକାୟ ମାନେ କଳା, ଏଠି ଅକୃଷ୍ଣକାୟ। ଅକୃଷ୍ଣକାୟ ମାନେ କଣ ବୁଝିପାରିଲ? ଅକୃଷ୍ଣ ମାନେ କାୟ ମାନେ କଳାକୁ ଛାଡି ଆଉ କି କଲର ତମେ କହିପାରିବ କି? ଏଇଟା ହଉଛି ଅସୀମ, ଅସୀମ ପଦ। ଅ ଲାଗିଲା ମାନେ ଅସୀମ ପଦ ମାନେ ଅକୃଷ୍ଣକାୟ, ଅମନୁଷ୍ୟ। ଅମନୁଷ୍ୟ ମାନେ କଣ? ଅମନୁଷ୍ୟ ମାନେ ମନୁଷ୍ୟକୁ ଛାଡି ଆଉ ଯିଏ ପଶୁ ପକ୍ଷୀ ଖୁଣ୍ଟ ଯାହା ହଉ, ହେଲା। ତା ମାନେ କହିବାର ଅର୍ଥ ଏଠି ବ୍ୟାବର୍ତ୍ତନ କଲା ଫଳରେ ଆମର କଣ ହବ? ଅସୀମ ପଦ ବ୍ୟବହାର କରାହଉଛି। ଏ ଅସୀମ ପଦର ତାର କିଛି ଅର୍ଥ ଅଛି କି? ମାନେ ମୁଁ କହିବି ସମସ୍ତ ମନୁଷ୍ୟ କୃଷ୍ଣକାୟ, ଗୋଟେ କଳା ଗୋଟେ ବୁଝିଲ, ମନୁଷ୍ୟ ମାନେ କୃଷ୍ଣକାୟ ଅଟନ୍ତି। କୌଣସି ମନୁଷ୍ୟ ଅକୃଷ୍ଣକାୟ ନୁହନ୍ତି, ମାନେ କଳାକୁ ଛାଡି ଆଉ କଣ କିଛି ଅଛି? କଳା କହିପାରିବ ତମେ? ଅକୃଷ୍ଣକାୟର ମାନେ କହିପାରିବ? ଅମନୁଷ୍ୟର ମାନେ କହିପାରିବ? କହିପାରିବ ନାହିଁ। ବ୍ୟାବର୍ତ୍ତନକୁ ଆରିଷ୍ଟଟଲ ସ୍ୱୀକାର କରୁନାହାନ୍ତି, ବ୍ୟାବର୍ତ୍ତନକୁ ଅବ୍ୟବହିତ ଅନୁମାନ ବୋଲି ସ୍ୱୀକାର କରୁନାହାନ୍ତି। ଯଦି ବ୍ୟାବର୍ତ୍ତନ ଅବ୍ୟବହିତ ଅନୁମାନ ନୁହେଁ ତାହେଲେ ବାରକ କଣ ହବ? କ ଅଛି, ବ୍ୟାବର୍ତ୍ତନ ଦରକାର। ଏଠି କ ଅଛି, ବ୍ୟାବର୍ତ୍ତନ ଦରକାର। ତାହେଲେ ଆରିଷ୍ଟଟଲ ମତରେ ଏଇ ବାରକ ଆଉ ବକାଡକୁ ସାକ୍ଷାତ ରୂପାନ୍ତରୀକରଣ କରାଯାଇ ପାରିବ ନାହିଁ। ତାହେଲେ କଣ କରିବା? ତାହେଲେ ରୂପାନ୍ତରୀକରଣ ସବୁ ହେଇଗଲେ, ଦ୍ୱିତୀୟ, ତୃତୀୟ, ଚତୁର୍ଥର ରୂପାନ୍ତରୀକରଣ ହେଇଗଲା, ଖାଲି ବାରକ ବକାଡକୁ ଛାଡିକି। ତାହେଲେ କଣ କରାହବ? ତାର କିଛି ନାମ ଚେଞ୍ଜ କରାହେଲା। ବାରକର ପରିବର୍ତ୍ତିତ ନାମ ଫାକ୍ସକ ଆଉ ବକାଡକୁ ପରିବର୍ତ୍ତନ କରାହେଲା ତା ନାଁ ଡକ୍ସାମସ୍କ। ଦେଖ, ବାରକର ପରିବର୍ତ୍ତନ ନାମ କଣ? ଫାକ୍ସକ। ଫାକ୍ ସ୍ୱ କ, ଫାକ୍ସକ। ଆଉ ବକାଡ଼କୁ ପରିବର୍ତ୍ତନ କରାଗଲା ଡୋକ୍ସା ମସ୍କ, ଡକ୍ସା ମସ୍କ। ଏଠି ଡ ହେଲା, ତାହେଲେ ଡ କେଟା ହବ? ଡାରିକି ହବ। ଫାକ୍ସ, ବାରକ ଫାକ୍ସ ହେଲା, ଫ ଅଛି, କେଟା ହବ? ଫେରିବାକୁ। ବୁଝିପାରିଲ? ତାହେଲେ ଦେଖ, ବାରକର ପରିବର୍ତ୍ତନ ନାମ କଣ? ଫାକ୍ସକ। ଆଉ ବକାଡ଼ର ପରିବର୍ତ୍ତିତ ନାମ ଡକ୍ସାମସ୍କ। ତାହେଲେ ବାରକ ଯେଉଁ ଫାକ୍ସକ ହେଲା ଫ, ଫଟା କଣ ହବ? ଫେରିକୁ ରୂପାନ୍ତରିତ ହେଲା। ବୁଝିପାରିଲ? ବାର ବାରକୁ ହବନି, ତାର ପରିବର୍ତ୍ତିତ ନାମ କଣ? ଫାକ୍ସକ। ଫାକ୍ସକରୁ କଣ ହେଲା? ଫେରିବ। ସେମିତି ବକାଡ଼ର ପରିବର୍ତ୍ତିତ ନାମ କଣ? ଡକ୍ସାମସ୍କ। ଡ କେଟା ହବ? କେଟା ହବ? ଡାରି। ଡ ଅଛି ପରା, ଡ। ବକାଡ଼ର ପରିବର୍ତ୍ତିତ ନାମ ଡକ୍ସାମସ୍କ। ଡକ୍ସାମସ୍କ ହବ, ପରିବର୍ତ୍ତିତ ହବ ଡର ଡ ଡାରିକି ରୂପାନ୍ତରିତ ହବ। ହେଲା? ଏଇଭଳି ଭାବରେ ଆମର ପ୍ରଥମ ସଂସ୍ଥାନକୁ ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ରୂପାନ୍ତରିତ ହେବେ କେଉଁମାନେ? ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ, ତୃତୀୟ ସଂସ୍ଥାନ ନ୍ୟାୟ ରୂପ ଏବଂ ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକ ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ ବାରବାରା, ସେଲାରେନ୍, ଡାରି ଆଉ ଫେରିଓକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହେଇପାରିବେ। ବୁଝିପାରିଲ? ଏଇଟା ହଉଥିଲା ତମର ଏକ ମାରିକା ପଡ଼ିଲେ ଏଇଭଳି ଭାବରେ ଲେଖିବ। ତାପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଜଣେଇଦେବି, ଭଲ ଭାବରେ ବୁଝେଇଦେବି କିଭଳି ଭାବରେ ଏଇ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ମାନେ ଲଙ୍କୁଚ ଲେଖା ହବ, ସେ ବିଷୟରେ ଡିଟେଲ କୁହାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମେମାନେ ସଙ୍ଗେ ସାଙ୍ଗେ ପାଇପାରିବ। ଧନ୍ୟବାଦ।